ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା 2 ନମ୍ବରଟି କରିବା। ସଂଖ୍ୟା ଗୁଡ଼ିକୁ ଲେଖିବା, ମାନେ ସଂଖ୍ୟା ଗୁଡ଼ିକୁ ଲେଖିବା କ'ଣ? ଏଠି ଦେଲା 200 ଯୁକ୍ତ 40 ଯୁକ୍ତ 5। ଏଇ ସଂଖ୍ୟା ବିସ୍ତାରିତ ରୂପରେ ରହିଛି, ଆମେ ତାକୁ ସଂଖ୍ୟା ରୂପରେ ଲେଖିବା। ଏଠି କ'ଣ କରିବା ନା ଦେଖିଦେବା, ଏକକ, ଦଶକ, ଶତକ। ତାହେଲେ କ'ଣ ଅଛି ଶତକ ଘରେ? 2। ତାପରେ ଦଶକ ଘର କେତେ ଅଛି? 40, ମାନେ 4, 4 10 ହେଲା। ପୁଣି ଏକକ ଘରେ ଅଛି 5, ହେଇଗଲା ଆମର ଉତ୍ତର ହେଲା। ପୁଣି ଦେଖିବା, ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ ଅୟୁତ ଘର କିଏ ଆସିଲା ନା 3 ଆସିଲା। ତାପରେ କେଉଁ ଘର ଆସିଲା? ହଜାର ଘର ଆସିଲା, 4000କୁ 4 ଲେଖିଲେ। ଆଚ୍ଛା, ତାପରେ କିଏ ଆସିଲା ନା ଶତକ ଘର ଆସିଲା, 5 ଅଛି 5। ଦଶକ ଘରେ 90 ଅଛି, ମାନେ 90 ଯେ 9 10 ଯୁକ୍ତ 8, ଏକକ ଘରେ ଅଛି 8 ହେଲା। ତାପରେ କ'ଣ କରିବା? ତୃତୀୟ ନମ୍ବରଟିକୁ କରିବା। ଏକ, ଦଶ, ଶହ, ହଜାର, ଅୟୁତ ଘର ନାହିଁ, ଲକ୍ଷ ଘର ଆସିଯାଇଛି। ତାହେଲେ କ'ଣ କରିବା? ଲକ୍ଷ ସଂଖ୍ୟାକୁ ଆଗେ ନେବା, 5। ଆଚ୍ଛା, ତାପରେ ଅୟୁତ ନାହିଁ ମାନେ ଆମେ ସେଇ ସ୍ଥାନରେ 0 ଗୋଟେ ଲେଖିବା। ତାପରେ କିଏ ଅଛି ନା 8କୁ 8 ଲେଖିଲୁ, 9 8 9 ହେଲା। 9 8 9 ହେଲା ଆମର ଉତ୍ତର। ବୁଝିପାରୁଥିବ କେମିତି ଆମେ ବାହାର କଲୁ। ତୁମେ ଗଣି ଦେଇଯିବ ଏକକ, ଦଶକ, ଏଇଭଳିଆ ଯେଉଁ ଘରଟି ନଥିବ ସେଇ ଘରରେ ଆମେ ଶୂନ୍ୟ ବସେଇ ସଂଖ୍ୟାଟିକୁ ଲେଖିପାରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।